ସତରେ ଖୁସିରେ କିଏ ରହିବ? କେମିତି ଆମେ ରହିପାରିବା? କ'ଣ କଲେ ଖୁସି ମିଳିବ? କେଉଁଠି ସେ ଖୁସି ଅଛି ଆମେ ଖୋଜୁଛନ୍ତି ଆଜି ସମସ୍ତେ। ସେଇ ସମୟରେ ଭିକାରୀ କହୁଛି ଧନବାନ ସୁଖୀ, ଯାହା ପାଖରେ ଧନ ଅଛି ସିଏ ସୁଖୀ। ଧନବାନ କହୁଛି ମୁଁ କି ସୁଖୀ, ରାଜା ସୁଖୀ। ରାଜା କହୁଛି ଆରେ ମୁଁ କି ସୁଖୀ, ମହାରାଜା ସୁଖୀ। ମହାରାଜା କହୁଛି, କିନ୍ତୁ ସନ୍ଥ ତୁଳସୀ ଦାସ କହୁଛନ୍ତି ହରି ଭଜନ ବିନା ସବ ଜନ ଦୁଃଖୀ। ଇଏ ସତରେ ସୁଖୀ କିଏ ବା ଖୁସିରେ କିଏ ଅଛି? କେମିତି ରହିପାରିବା ଆମେ ଖୁସିରେ? ଏ କଥା ଭାବି ଭାବି ପୃଥ୍ୱୀଚାନ୍ଦ ପଳେଇ ଆସିକିରି ତାଙ୍କର ଯେଉଁ ଦାମୀ ଖଟଟି ଅଛି, ବାରମ୍ବାର ମନ ଭିତରେ ବିଚଳିତ ହେଉଛନ୍ତି, ଆରେ ଏତେ ଲୋକ ମୋତେ ସମ୍ମାନ ଦିଅନ୍ତି, ଏତେ ଲୋକ ମୋତେ ପ୍ରେଷ୍ଟିଜ ଦିଅନ୍ତି, କିନ୍ତୁ ଆଜି ସେଇଠି ମୋତେ କିଏ ବୁଲିକିରି ବି ଆଡ଼ ଆଖିରେ ଚାହିଁଲେନି। ଏଇ ସମୟରେ ଶୁଣାଗଲା ସିଏ କହି କହିକି ଆଉଛନ୍ତି, ଗିନିଟି ଧରିଛନ୍ତି ଅତି ସୁନ୍ଦର ଭାବରେ, ମନକୁ ମୋହିଲା ଭଳିଆ। କ'ଣ କହୁଛନ୍ତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇ ମଧୁର ଧ୍ୱନିଟା ଯେତେବେଳେ ପୃଥ୍ୱୀଚାନ୍ଦଙ୍କ କାନରେ ବାଜିଗଲା, ଆହା, ଆରେ ଏଇ ହିଁ ଅଛି ଖୁସିରେ, ଇଏ କାହିଁକି ମନ ଦୁଃଖ କରିବ? ନା ଆର କେଉଁ ରାୟବାହାଦୁରକୁ ଖାଇବାକୁ ଦେବାର ଅଛି, ନା କେଉଁ ଲାଟ ସାହେବକୁ ଅପମାନ ଦେବାର ଅଛି, ନା କେହି ୟାକୁ କିଛି କହିବାର ଅଛି, ଲସ୍ ହେଲେ ଦୁଃଖ ନା ଲାଭ ହେଲେ ଦୁଃଖ, କିଛି ନାହିଁ। ଆରେ ଏଇ ହିଁ ଏକମାତ୍ର ସୁଖରେ ଅଛି। ଉଠି ଆଇଲେ, କହିଲେ କେତେ ସୁନ୍ଦର ଭାବରେ ତମେ ଗାଇପାରୁଛ, ତମେ ଖୁସିରେ ଅଛ? କହିଲେ ହଁ ମୁଁ ଖୁସିରେ ଅଛି। ଖୁସିରେ ଅଛ? କହିଲେ ହଁ ମୁଁ ଖୁସିରେ ଅଛି। ଇଏ ଯେଉଁ ଗୁରୁ ଶିଷ୍ୟ ପଛେ ପଛେ ସମସ୍ତଙ୍କର ଚାଲୁଥିଲେ, ସେତେବେଳେ ଆସି ପାଖରେ ପହଞ୍ଚି ସାରିଥିଲେ। ଗୁରୁ କହିଲେ ଏ ବାବା, ଜାଣିପାରିଲ କିଏ ରହେ ଖୁସିରେ ବା କେମିତି ଖୁସିରେ ରହିବା ଜାଣିପାରିଲ? କହିଲେ କେମିତି? ନା ହରିଙ୍କ ସାଙ୍ଗରେ ଯାହାର ଭକ୍ତି ଅଛି, ଯିଏ ହରିଙ୍କ ସହିତ ସମ୍ବନ୍ଧ ରଖିଛନ୍ତି, ସେଇ ହିଁ କେବଳ ଏକମାତ୍ର ଖୁସିରେ ରହିବେ। କେମିତି କହିଲେ? ଏଇଠି ଗୁରୁ କହିଦେଉଛନ୍ତି, ଆରେ ରମ୍ୟ ରାଜଗୃହ ଭଳିଆ ପ୍ରସାଦ ଥିଲେ ସେଇଠି କେବେ ସୁଖ ନାହିଁ, ବିଳାସ ଐଶ୍ୱର୍ଯ୍ୟ ଭିତରେ ଥିଲେ ସେଇଠି କେବେ ବି ଖୁସି ମିଳିବନି। ଆଉ ଯେଉଁ ସ୍ଥାନରେ ଭକ୍ତଟିଏ ଅଛି, ଭକ୍ତର କୁଟୀରଟିଏ ଅଛି, ଜୀର୍ଣ୍ଣ ଶୀର୍ଣ୍ଣ ହେଇଥାଉ, ସବୁବେଳେ ଖୁସି ହିଁ ଖୁସି ହିଁ ଖୁସି। ଆଉ ଯାହାର କେମିତି ରହିବା ଖୁସିରେ? ନା ଯାହାର କାହାଠୁ ନେବାର ନାହିଁ, କିଏ କେତେ ଆଗକୁ ନେଲା କେମିତି ଗଲା ମୋର କିଛି କହିବାର ନାହିଁ, ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ସେଇଥିରେ ଖୁସି, କମ୍ ସେ କମ୍ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ମୋତେ ଭଗବାନ ବଞ୍ଚେଇ ରଖିଛନ୍ତି, ମୁଁ ସେଇଥିରେ ଖୁସି, ମୋତେ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ମୁଁ ସେଇଥିରେ ଖୁସି। ମୁଁ କାହିଁକି ଅଧିକ ପାଇଁ, କାହାର ଅଧିକ ହେଲା ଦର୍ଶକ ବନ୍ଧୁ ଆଜି ଦୁଃଖୀ କାହିଁକି? ନା ମୋର କେତେ ଅଛି ତା ପାଇଁ ନାହିଁ, ଅନ୍ୟ ଜଣଙ୍କର କେତେ ଅଧିକ ହେଇଯାଇଛି ଆଜି ସେଇଥିପାଇଁ ମଣିଷ ଦୁଃଖୀ ହେଇଯାଇଛନ୍ତି। ନା କେମିତି ଖୁସିରେ ରହିବା ଏଇଠି ଗୁରୁ ବୁଝେଇଲେ, କହିଲେ ଖୁସିରେ ରହିବାର ଗୋଟିଏ ମନ୍ତ୍ର ହେଲା, ଯେତେ କମ ଜିନିଷ ନେଇକରି ଯାତ୍ରାରେ ଆମେ ଯିବା ସେତେ ଜୀବନକୁ ସୁରମ୍ୟ ସ୍ଥାନକୁ ଯାଇପାରିବା, ଖୁସିରେ ରହିପାରିବା। ଯେତେ ଅଧିକା ନେବା ସେତେ ଭାର ବହନ କରିବା, ଟେନସନରେ ରହିବା, ମନ ସବୁବେଳେ କହିବ ତାର ଅଧିକ ତାର ଅଧିକ ମୋର କମ, କିଛି ନେବା ନାହିଁ। ମନକୁ ଯଦି ହାଲକା କରିବାର ଅଛି, ଖୁସିରେ ରହିବାର ଅଛି, ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ଖୁସିରେ ରୁହନ୍ତୁ।